ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଶ୍ରୀକୃଷ୍ଣ ଲୀଳାର ଆଜି ହେଉଛି ଅନ୍ତିମ ଦିବସ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଅବସରରେ କଂସ ମହାରାଜାଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ବଦ୍ଧ କରିବେ। ଆଜି ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଶ୍ରୀରାମକୃଷ୍ଣ ପାଲିଙ୍କିରେ ବିଜେ ହୋଇ ଶ୍ରୀମନ୍ଦିରରୁ ବାହାରିବା ପରେ ଲବଣୀଖିଆ ମଣ୍ଡପରେ ମହାଭୋଇ ପରିବାରର ବୋହୂମାନଙ୍କ ହାତରୁ ଲବଣୀ ଖାଇଥାନ୍ତି। ଏହାପରେ ବଡ଼ଦାଣ୍ଡରେ ପହଞ୍ଚିବା ପରେ ସେଠାରେ ଶ୍ରୀକୃଷ୍ଣ ଲୀଳାର ଅନ୍ତିମ ପର୍ବ ଅନୁଷ୍ଠିତ ହୋଇଥାଏ। ଶେଷରେ କଂସ ମହାରାଜାଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ନିଧନ କରିବା ପରେ ମହାପ୍ରଭୁଙ୍କ ପାଲିଙ୍କି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବ। ସେହିପରି ଆସନ୍ତାକାଲି ଗଜପତି ମହାରାଜାଙ୍କ ଶ୍ରୀନଅରରେ ସୁନିଆ ପର୍ବ ଅନୁଷ୍ଠିତ ହେବ। ଗଜପତି ମହାରାଜା ସିଂହାସନ ଆରୋହଣ କରିବା ପରେ 64ତମ ଅଙ୍କ 1429 ନୂତନ ବର୍ଷ ଘୋଷଣା କରାଯିବ। ତେବେ ଆଜି କଂସ ବଧ ସହ ମହିଳାମାନେ ସ୍ୱାମୀଙ୍କର ଦୀର୍ଘାୟୁ ଓ ଉଜ୍ଜ୍ୱଳ ଭବିଷ୍ୟତ ନେଇ ସୁଦଶା ବ୍ରତ ପାଳନ କରିଛନ୍ତି।